ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଏମଏଲଏ, ଏମପି, କେନ୍ଦ୍ରର ମନ୍ତ୍ରୀ ଏମାନଙ୍କୁ ଚାରିଟା ଲେଖା ମଣ୍ଡଳରେ ଯାଇକିରି କର୍ମୀଙ୍କର ସାଙ୍ଗରେ ବସିକିରି କେମିତି ମଣ୍ଡଳ ସଶକ୍ତିକରଣ କରିହେବ, ଶକ୍ତି କେନ୍ଦ୍ର କେମିତି ସଶକ୍ତିକରଣ କରିହେବ ଏବଂ ବୁଥ୍ ସଶକ୍ତିକରଣ କରିହେବ, ଏ ବାବଦରେ ଆଲୋଚନା କରାହେଉଛି। ମୋତେ ଚାରିଟା ମଣ୍ଡଳର ଦାୟିତ୍ୱ ଦିଆହେଇଥିଲା। ମାଥିଲି ଜୋନ୍ ନମ୍ବର 3ର ମୁଁ ବୈଠକ କିଛି ସମୟ ଆଗରୁ ସାରିକିରି ବର୍ତ୍ତମାନ ମୁଁ ମାଲକାନଗିରି ମ୍ୟୁନିସିପାଲିଟି ବୈଠକ ନେବାକୁ ଯାଉଛି। ଆଗାମୀ ଦିନରେ ବିଭିନ୍ନ ନିର୍ବାଚନ ଆସିବ, ସେ ନିର୍ବାଚନରେ କେମିତି ପାର୍ଟିର ସଫଳ ଆମେ ପାଇପାରିବା, ପାର୍ଟିର ଏମଏଲଏ, ଏମପି କେମିତି ବିଜୟ ହେବେ, ସେଥିପାଇଁ ବୋଲିକିରି ଲାଗିବା। ଆଜି କଂଗ୍ରେସ ପାର୍ଟି ଠାରୁ ମଧ୍ୟ ଆଗରେ ଭ୍ରଷ୍ଟାଚାରରେ, ନାରୀ ଧର୍ଷଣରେ, ବିଭିନ୍ନ ପ୍ରକାର ଅତ୍ୟାଚାର କରିବାରେ ଓଡ଼ିଶାରେ ସେମାନେ ଟପିକିରି ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି ଯେ ଆଗାମୀ ଦିନରେ ଏ ପାର୍ଟିକୁ ହଟେଇବ ଏବଂ ଭାରତୀୟ ଜନତା ପାର୍ଟିର ସରକାର କେମିତି ହେବ, ସେଥିପାଇଁ ବୋଲିକିରି ଆମେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।